ମହାରାଜ ଭାନୁପ୍ରତାପଙ୍କର ଜୟ ହେଉ।
କିଏ?
ମୁଁ ଆପଣଙ୍କ ଦେଢ଼ ଶାଳକ।
ହଠାତ୍ ମୋ ନିକଟକୁ ତ
ନାଗେଶ୍ୱର ମହାରାଜ।
କାହିଁକି ପ୍ରବେଶ କଲ ନାଗେଶ୍ୱର?
ମହାରାଜ, ଆପଣ ତ ବୃଦ୍ଧାବସ୍ଥାରେ ଆସି ପହଞ୍ଚିଲେଣି, ରାଜକାର୍ଯ୍ୟ ଚଳାଇପାରେ ଅକ୍ଷମ ମରୁଥିବେ ନିଶ୍ଚୟ। ଏଣୁକରି ରାଜସିଂହାସନ ମୋତେ ଅର୍ପଣ କରି ଆପଣ ଶାନ୍ତିରେ ବିଶ୍ରାମ କରନ୍ତୁ।
ତା ଯଦି ନ ହୁଏ?
ବଳାତ୍କାର ଅଧିକାର କରିନେବି କର୍ଣ୍ଣାଟ ରାଜସିଂହାସନ।
ଆରେ ଛୁଆ ବେଳରୁ ମୋର ଅନ୍ନ ଜଳ ଖାଇ ତୁ ଛୋଟରୁ ବଡ଼ ହୋଇଛୁ, ଆଉ ଆଜି ମୋ ସିଂହାସନ ଦାବି କରୁଛୁ ହାରାମ ଜାଦା। ମହାମନ୍ତ୍ରୀ ବୀରେନ୍ଦ୍ର, ଏ ପୋଷା କୁକୁରକୁ ଗଳାରେ ଧକ୍କା ଦେଇ ବାହାର କରିଦିଅ।
ହେ ରାଜା ଭାନୁପ୍ରତାପ, ଆଉ ପଦେ ଆଗକୁ ଗଲେ ହାରାମଜାଦା, ଗଣ୍ଡିର ମୁଣ୍ଡଟା ଅଲଗା କରିଦେବି। ହାରାମଜାଦା, ମୁଁ ଗରମ ଗରମ କଥା କହୁଥିଲେ ତୁ ଗରମ ଗରମ କଥା କହି ମୋ ମୁଣ୍ଡକୁ ପିଠ ଚଢ଼ାଟା କହୁଛି।
ତୋ ଭଉଣୀକୁ ବାହା ହେଲି ବୋଲି ଶଳାକୁ କଣ ସିଂହାସନ ଦିଆଯାଏ? ଆଏ ମହାମନ୍ତ୍ରୀ ବୀରେନ୍ଦ୍ର, ଏ ପୋଷା କୁକୁରକୁ ଧକ୍କା ମାରି ବାହାର କରିଦିଅ।
ଆରେ ଚନ୍ଦ୍ରଗୁପ୍ତ, ଏଡ଼ିକି ସାହସ! ଆରେ ଚନ୍ଦ୍ରଗୁପ୍ତ, ତୋର ଏଡ଼ିକି ସାହସ! ମତ ଗପେ କଥା ତୁହି କହୁଛୁ ପାମର ରକ୍ଷା ନାହିଁ ତୋର ଏ, ରକ୍ଷା ନାହିଁ ତୋର ରେ। ଦେବୀ ସେ କାଟିବି ତୋର ଶିରରେ। ଦୁଇ ଗୋଟି ପୁତ୍ର ତୋର ବିନାଶ କରିବି, ଦୁଇ ଗୋଟି ପୁତ୍ର ତୋର ବିନାଶ କରିବି, ରାଜ ସିଂହାସନ ତୋର ଛଡ଼ାଇ ଆଣିବି, ରକ୍ଷା ନାହିଁ ତୋର ରେ, ରକ୍ଷା ନାହିଁ ତୋର ରେ। ମତେ ଲେଖେ ଅକ୍ଷୟ କୁମାର। ରାଜା ଭାନୁପ୍ରତାପ, ଆରେ ଭଲରେ ଭଲରେ କହୁଛି, ଏଠାରୁ ଶୀଘ୍ର ଚାଲିଯାଅ, ତା ନହେଲେ ପରିସ୍ଥିତିଟା ଭୟାନକ ହେଇଯିବରେ।
ବରସିଲା ମେଘ ବରସେ ନାହିଁ, ଆଉ ଭୁକିଲା କୁକୁର କାମୁଡ଼େ ନାହିଁ। ଆରେ ସାରା ଛୁଆ ବେଳରୁ ମୋର ଅନ୍ନ ଜଳ ଖାଇ ତୁ ଛୋଟରୁ ବଡ଼ ହୋଇଛୁ, ଆଜି କଥା ସିଂହାସନ। ମହାମନ୍ତ୍ରୀ ବୀରେନ୍ଦ୍ର, ଧକ୍କା ମାରି ବାରମ୍ବାର କହୁଛ, ଧକ୍କା ମାରି ବାହାର କରିଦିଅ। କାହାର ସାହସ?
ଏ ରାଜା ଭାନୁପ୍ରତାପ, ନାଗେଶ୍ୱର ନାଗର ଦେହରେ ହାତ ମାରି ତୁ ଜମାରୁ ଠିକ କଲୁନି ବେ ହାରାମଜାଦା। ନାଗେଶ୍ୱର ଗୋଟାଏ ବିଷାକ୍ତ କାଳ ସର୍ପ, ବର୍ତ୍ତମାନ ଫଣା ଟେକିବା ଆରମ୍ଭ ହେଲା, ବାକି ରହିଲା ଚୋଟ ମାରିବା। ମନେ ରଖ, ମନେ ରଖ ରାଜା ଭାନୁପ୍ରତାପ, ଏଇ ଅପମାନର ପ୍ରତିଶୋଧ ମୋ ଦିନରେ ଦିନେ ନେବି ହାରାମଜାଦା। ରାଜା ଭାନୁପ୍ରତାପ, ଆଜିର ଦିନକୁ ମନେ ରଖିଥା। ମୁଁ ତୋର ଗଣ୍ଡିର ମୁଣ୍ଡ ଯଦି ଅଲଗା ନ କରିଛି, ତାହେଲେ ମୁଁ ନାଗେଶ୍ୱର ସାମନ୍ତରାୟ ନୁହେଁ।
ମହାମନ୍ତ୍ରୀ ବୀରେନ୍ଦ୍ର, ଆରେ ତମେ ତ ଜାଣିଛ ମୋର ଅନ୍ନ ଜଳ ଖାଇ ସେ ଛୋଟରୁ ବଡ଼ ହୋଇଛି। କାହାର ବୁଦ୍ଧିରେ ପଡ଼ି କହୁଛେ ମୋତେ ସିଂହାସନ ଦେଇତେ? ତାର ବାପର ସମ୍ପତ୍ତି କି? ମୋର ଖାଇ ମୋ ସିଂହାସନ ଦାବି କରିବ? ଦେଖାଯାଉ, ଭାନୁପ୍ରତାପ ଡରିବା ଜନ୍ତୁ ନୁହେଁ।
ଜୀବନ ଦେଇପାରେ, କିନ୍ତୁ ଡରିଯିବା ଜନ୍ତୁ ନୁହେଁ।
ମହାରାଜଙ୍କ ଜୟ ହେଉ।
କିଏ?
ମୁଁ ମମତା ମହାରାଣୀ ମହାରାଜ।
ମମତା ମହାରାଣୀ?
ହଁ ମହାରାଜ।
ଆଚ୍ଛା, ହଠାତ୍ ମୋ ନିକଟକୁ ଆସିଲ କାହିଁକି?
ସ୍ୱାମୀ ନିକଟକୁ ସ୍ତ୍ରୀ ଆସିବାର କଣ ଅଭିପ୍ରାୟ କି ମହାରାଜ?
ନା ନା ନା, ସେ କଥା ନେଇ ଯେ, ହେଲେ ହଠାତ୍ ମୋ ନିକଟକୁ ଆସିବାର ଅଭିପ୍ରାୟ ଟିକେ କହିଲ।
ତାହେଲେ ଶୁଣନ୍ତୁ ମହାରାଜ, ଯାହା ସବୁ ଗଲା ରାତିରେ ଘଟି ଯାଇଛି ତାହା ମୋତେ କହିବାକୁ ଭାରି ଲାଜ ଲାଗୁଛି ମହାରାଜ, ଭାରି ଲାଜ ଲାଗୁଛି।
ଗଲା ରାତିରେ ଘଟି ଯାଇଛି?
ହଁ ମହାରାଜ।
ଆଚ୍ଛା ମମତା ମହାରାଣୀ, ଗଲା ରାତିରେ କି କଥା ଘଟି ଯାଇଛି କହିଲ।
ତାହେଲେ ଶୁଣନ୍ତୁ ମହାରାଜ, ଯାହା ଘଟିଛି ରାତିରେ ଶୁଣ ହେ ରାଜନ, ଶୟନ କକ୍ଷକୁ ଆସି ଥିଲା ଯେ ଶ୍ରାବଣ, ଚାଟୁ ଚାହାଣି ଦେଖାଇ କହିଲା ସେ କଥା, ବୁଲାଇଣ ମାଗୁଥିଲା ମୋତେ ପ୍ରେମ ଭିକ୍ଷା। ହଁ ମହାରାଜ, ମୁଁ ସତ କଥା କହୁଛି। ଗଲା ରାତିରେ ସେ ମୂର୍ଖ ଶ୍ରାବଣ ଆସି ମୋତେ ପ୍ରେମ ଭିକ୍ଷା ମାଗୁଥିଲା ମହାରାଜ, ପ୍ରେମ ଭିକ୍ଷା ମାଗୁଥିଲା।
ଆଚ୍ଛା ମମତା ମହାରାଣୀ, ତମର ମୁଣ୍ଡ ଠିକ ଅଛି ତ?
ମହାରାଜ, ହଁ ମହାରାଜ। ଚନ୍ଦ୍ରମାକୁ ରାହୁ ଯେନେ ଗ୍ରାସଇ ଯେପରି, ମହାରାଜ, କବାଟ ଠେଲି ମୋ ପୁରେ ପଶିଲା ଯଶାଇ। ମହାରାଜ, ସତ କହୁଛି ମହାରାଜ, ସେ ମୂର୍ଖ ଶ୍ରାବଣ ମୋତେ ଆସି ମାଗୁଥିଲା ପ୍ରେମ ଭିକ୍ଷା। କଣ ହେଇଛି ମୋ ସେଇ ପୁତ୍ର ଶ୍ରାବଣ, ତାକୁ ତୁମେ କଣ ଏଇ ଶିକ୍ଷା ଦେଇଛ ମହାରାଜ, ଏଇ ଶିକ୍ଷା ଦେଇଛ?
ସ୍ତବ୍ଧ ହୁଅ ମମତା ମହାରାଣୀ, ତମର ମୁଣ୍ଡ ଠିକ ଅଛି ତ?
ମହାରାଜ, ମୋ ମୁଣ୍ଡ ସମ୍ପୂର୍ଣ୍ଣ ଠିକ ଅଛି।
ହଁ, ଆରେ ମୋ ଜ୍ୟେଷ୍ଠ ପୁତ୍ର କୁଲର ଚନ୍ଦ୍ରମା, ଜ୍ଞାନୀ ମାନି ବୁଦ୍ଧି ବିଦ୍ୟାରେ ପରିପୂର୍ଣ୍ଣ, ଆଉ ତମେ ତାକୁ କହୁଛ ଯେ ମୋ ରାଣୀ ହଂସାପୁରକୁ ଆସି ମୋତେ ମାଗୁଥିଲା ପ୍ରେମ ଭିକ୍ଷା। ଛି, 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 ଛି।
ମହାରାଜ, ମୁଁ ଆପଣଙ୍କ ସ୍ତ୍ରୀ, ମୁଁ ଆପଣଙ୍କୁ ବାହା ହୋଇ ଦୀର୍ଘ 10 ବର୍ଷ ହେଇଗଲା। ମୁଁ କଣ ଆପଣଙ୍କୁ କେବେ ମିଛ କହିଛି ମହାରାଜ? ତୁମେ କଣ ଏଇଆ ଶିକ୍ଷା ଦେଇଛ? ନିଜ ଜ୍ୟେଷ୍ଠ ପୁତ୍ର ଶ୍ରାବଣ ଯଦି ରାଜକୁମାର।
ମହାମନ୍ତ୍ରୀ ବୀରେନ୍ଦ୍ର, ମୋ ରାଜପୁତ୍ର, ମୋ ଜ୍ୟେଷ୍ଠ ପୁତ୍ର କୁଲର ଚନ୍ଦ୍ରମା, ଜ୍ଞାନୀ ମାନି ବୁଦ୍ଧି ବିଦ୍ୟାରେ ପରିପୂର୍ଣ୍ଣ। ଏ ରାଣୀ କହୁଛି ଯେ ମୋ ରାଣୀ ହଂସାପୁରକୁ ଆସି ମୋତେ ମାଗୁଥିଲା ପ୍ରେମ ଭିକ୍ଷା। ଛି, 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 ଥୁ।
ମହାରାଜ, ମହାରାଜ, ଆପଣ କାହିଁକି ମୁଁ ସତ କଥା କହିବାରୁ ଆପଣ କାହିଁକି ଏମିତି ବିରକ୍ତ ହୋଇପଡ଼ୁଛନ୍ତି?
ମମତା!
ଯଦି ମୁଁ ମିଛ କହୁଛି ତାହେଲେ ନିଜ ଜ୍ୟେଷ୍ଠ ପୁତ୍ରକୁ ଡାକି ଆପଣ ସତ କଥାଟା ବାହାର କରନ୍ତୁ ମହାରାଜ, ମୁଁ ସତ କହୁଛି। ସେ ରାଜକୁମାର ହୋଇ ଯଦି ମାତାକୁ ଏପରି କଥା କହିପାରେ।
ନା, ଚୁପ୍ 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 ଚୁପ୍।
ମହାରାଜ, ମୁଁ ସତ କହୁଛି ମହାରାଜ।
ଚୁପ୍। ତା ମା କମଳା, ତା ମା କମଳା ମରିଗଲା। ଶେଷରେ ମୁଁ ତୁମକୁ ଦ୍ୱିତୀୟ ବାହା ହେଲି। ଶ୍ରାବଣ ଛୋଟ ଥିଲା, ତାକୁ କାଖାଇ କରି ତମେ ଛୋଟରୁ ବଡ଼ କରିଛ।
ହଁ ମହାରାଜ।
କ୍ଷଣେ ନ ଦେଖିଲେ ମୋ ଶ୍ରାବଣ କାହିଁ, ମୋ ଶ୍ରାବଣ କାହିଁ ବୋଲି ସାଇ ପଇସା ଖୋଜି ବୁଲ। ଆଉ ଆଜି ସେଇ ପୁତ୍ର କହୁଛ ଯେ ମୋ ରାଣୀ ହଂସପୁରକୁ ଆସି ମୋତେ ମାଗୁଥିଲା ପ୍ରେମ ଭିକ୍ଷା। ନା, ଏ କଥା ମୁଁ ବିଶ୍ୱାସ କରିପାରିବି ନାହିଁ। ମହାମନ୍ତ୍ରୀ ବୀରେନ୍ଦ୍ର, ତୁମେ ତ ଜାଣିଛ ମୋ ପିଲା ତ ଛୋଟ ପିଲା, କେହି ବାରମ୍ବାର କହୁଛି ଯେ ହଁ ମହାରାଜ, ହଁ ମହାରାଜ।
ମହାରାଜ, ମୋତେ ଯଦି ଆପଣ ଅବିଶ୍ୱାସ କରୁଛନ୍ତି, ତାହେଲେ ନିଜ ପୁତ୍ରକୁ ଡାକି ସତ ନା ମିଛ ଆପଣ ପଚାରି ପାରନ୍ତି।
ଆସୁ। ଆସୁ।
ସତ କହୁଛି ମହାରାଜ, ମୁଁ ସତ କହୁଛି, ମୋତେ ନ୍ୟାୟ ଦିଅନ୍ତୁ ମହାରାଜ।
ଚୁପ୍।
ସେ ମୂର୍ଖ ମୋତେ ମାଗୁଥିଲା ପ୍ରେମ ଭିକ୍ଷା।
ଆସୁ ସେ ଶ୍ରାବଣ।
ପିତା, ଆପଣ ଏପରି ଚିତ୍କାର କରୁଛନ୍ତି କାହିଁକି? ଘଟି ଯାଇଛି କି କିଛି ଅଘଟଣା? ପ୍ରକାଶ କରନ୍ତୁ, ପ୍ରକାଶ କରନ୍ତୁ ପିତା। ଆପଣଙ୍କୁ ଯିଏ ବାଧା ଦେଇଛି ତାଙ୍କୁ ମୁଁ ସହଜରେ ଛାଡ଼ିବି ନାହିଁ। ପିତା।
ଶ୍ରାବଣ।
ପିତା।
ଶ୍ରାବଣ, ଆରେ ତୁମ ଜ୍ୟେଷ୍ଠ ପୁତ୍ର, ମୋ କୁଲର ଚନ୍ଦ୍ରମା, ଜ୍ଞାନୀ ମାନୀ ବୁଦ୍ଧିବିଦ୍ୟାରେ ପରିପୂର୍ଣ୍ଣ।
ହଁ।
ତୋ ସାନ ମା କହୁଛି ଯେ ମୋ ରାଣୀ ହଂସପୁରକୁ ଆସି ମୋତେ ମାଗୁଥିଲା ପ୍ରେମ ଭିକ୍ଷା।
ପିତା, ଆପଣଙ୍କର ମୁଣ୍ଡ ଠିକ ଅଛି ତ?
ହଁ, ମୋ ମୁଣ୍ଡ ଠିକ ଅଛି। ଆରେ ମୋ ଧନ।
ପିତା।
ତୁ ପରା ମୋ କୁଲଜ, ମୁଁ କହୁନି, ତୋ ସାନ ମା କହୁଛି, ସତ ସାନ ମା କହୁଛି। ମମତା।
ମା।
ଜବାବ ଦିଅ, ଜବାବ।
ଏ ତମେ କଣ କହୁଛ ମା? କୋଉ ପୁଅ କଣ ତା ନିଜ ମାକୁ ପ୍ରେମ ଭିକ୍ଷା ମାଗିପାରେ?
ଚୁପ୍ କର କୁଲାଙ୍ଗା।
ମା।
ମୁଁ ସତ କହୁଛି, ତୁ ଗଲା ରାତିରେ କଣ ମୋ ଶୟନ କକ୍ଷକୁ ଆସି ମାଗୁଥିଲୁ ପ୍ରେମ ଭିକ୍ଷା?
ନା ମା।
ମୁଁ ସତ କହୁଛି ମୂର୍ଖ।
ତମେ ମିଛ କହୁଛ ମା।
ଚୁପ୍ କର ମୂର୍ଖ, ମୁଁ ସତ କହୁଛି। ତୁ ହିଁ ଆସି ମତେ ମାଗୁଥିଲୁ ପ୍ରେମ ଭିକ୍ଷା, ତୁ ହିଁ ଆସି ମତେ ମାଗୁଥିଲୁ ପ୍ରେମ ଭିକ୍ଷା। ଏହା କଣ ମିଛ?
ହଁ, ମିଛ କଥା ମା।
ସତ ମୂର୍ଖ।
ଛି ବାଛି, ତମେ ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ଭାବିନଥିଲି।
ଚୁପ୍ କର।
ମୁଁ ତମକୁ ଛୋଟ ବେଳରୁ ଦେବୀ ବୋଲି ପୂଜା କରି ଆସୁଥିଲି ମା।
ଜାନା।
ହେଲେ ତମର ଏଇ ଶ୍ରାବଣ ପୁତ୍ରକୁ କହୁଛ ପ୍ରେମ ଭିକ୍ଷା ମାଗୁଥିଲା ବୋଲି।
ହଁ, ମୁଁ ସତ କହୁଛି ମୂର୍ଖ। ତୁ ଯଦି ରାଜକୁମାର ହୋଇ ନିଜ ମାକୁ ଏମିତି ପ୍ରେମ ଭିକ୍ଷା ମାଗିପାରୁ, ତାହେଲେ ରାଜ୍ୟର ଅନେକ ବୋହୂ ମାନଙ୍କର କଣ ଇଜ୍ଜତ ମଧ୍ୟ ତୁ ନେଇପାରୁ ମୂର୍ଖ।
ଦେଖ ମା, ଦେଖ ତମର ସେଇ ରାଣୀ ପଦକୁ, ଦେଖ ତମର ସେଇ ଜୀବନକୁ। ମୁଁ ତମକୁ ଛୋଟ ବେଳରୁ
ମୁଁ ଜାଣେ।
ଦେବୀ ବୋଲି ପୂଜା କରି ଆସୁଛି, ଆଉ ତମେ ମତେ କ୍ଷଣକ ନ ଦେଖିଲେ ମୋ ପାଇଁ କେତେ କାନ୍ଦି ଉଠ ମା। ହେଲେ ସେଇ ପୁତ୍ରକୁ ଆଜି କହୁଛ ପ୍ରେମ ଭିକ୍ଷା ମାଗୁଥିଲା ବୋଲି। ଏ କଥା କହିବା ଆଗରୁ ତମର ବିବେକ ତମକୁ ଟିକେ ହେଲେ ବାଧା ଦେଲାନି ବା?
କଣ କହିଲୁ ମୂର୍ଖ? ତୁ ମତେ ବିବେକର କଥା କହୁଛୁ? ତୁ ରାଜକୁମାର ହୋଇ ତୁ ନିଜ ମାତାକୁ ପ୍ରେମ ଭିକ୍ଷା ମାଗି ତୁ ପୁଣି ମତେ କହୁଛୁ ମୋ ମୁଣ୍ଡଟା ଖରାପ ହୋଇ?
ମମତା!
ହଁ ମହାରାଜ, ମୁଁ ସତ କହୁଛି, ତୁମ ଜ୍ୟେଷ୍ଠ ପୁତ୍ର।
ତୋ ମା ନହୁ, ତୁ ରାକ୍ଷସୀ, ତୁ ଗୋଟେ ନାଗୁଣୀ ପ୍ରତାପ।
କଥା କମି ଯାଉଛି ଦେଖ।
ନା ମହାରାଜ, ସତ କହୁଛି।
ମିଛା କଥା କଣ?
ଏ ମୂର୍ଖ ହିଁ ମତେ ମାଗୁଥିଲା ପ୍ରେମ ଭିକ୍ଷା।
ନା ନା,
ନା ପିତା, ମାତା ମୋର ଯାହା କହୁଛନ୍ତି ସେଇଟା ସମ୍ପୂର୍ଣ୍ଣ ଭାବରେ ମିଛ।
ସତ କହୁଛି ମହାରାଜ।
ମିଛ?
ହଁ ପିତା।
ଏ କଥା କହିଛ ଶ୍ରାବଣ, ଏ କଥା ମିଛ। ଆଉ ତୋ ସାନ ମା
ମହାରାଜ, ମୁଁ ଆପଣଙ୍କ ଅର୍ଦ୍ଧାଙ୍ଗିନୀ ନିଜର ଜ୍ୟେଷ୍ଠ ପୁତ୍ରକୁ କଥାକୁ ସତ ବୋଲି ପ୍ରମାଣ କରୁଛନ୍ତି। ମୁଁ କହୁଛି ସମ୍ପୂର୍ଣ୍ଣ ସତ୍ୟ। ମୋ କଥା ହିଁ ସତ୍ୟ ମହାରାଜ, ମୋ କଥା ହିଁ ସତ୍ୟ। ଏ ମୂର୍ଖ ହିଁ ମତେ ଶୟନ କକ୍ଷକୁ ଆସି ମାଗୁଥିଲା ପ୍ରେମ ଭିକ୍ଷା।
ନା ମା, ତମେ ଏମିତି କାହିଁକି କହୁଛ ମା?
ମତେ ଲଜ୍ଜା ଲାଗୁଛି।
ମୁଁ ଟିକେ ବି ବୁଝିପାରୁନି, ମୁଁ ଟିକେ ବି ବୁଝିପାରୁନି ମା।
ସତରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହୁଏ, ସତରେ ସାରା ସଂସାର ଚଲେ। ସଂସାର ସତ୍ୟ ଥିଲେ ଧର୍ମ ମିଲେ। ଯଦି ପ୍ରକୃତରେ ସତ୍ୟ ନା ମିଛ? ନା, ରାଣୀ ବାରମ୍ବାର କହୁଛି ଏ କଥା ସତ, ସେ କହୁଛି ମିଛ, ଏ କହୁଛି ସତ, ସେ କହୁଛି ମିଛ।
ହଁ ମହାରାଜ,
ନା, ଦୟା ମାୟା, ଦୟା ମାୟା ସ୍ନେହ ସବୁ ଦୂର ହୋଇଗଲା।
ମୁଁ କଣ ଆପଣ
ଆଜି ମୁଁ ନିଜ ହସ୍ତ କରିଦେବି। ମାଗ ଖଣ୍ଡା ଖଡ଼ଗ ଧାରିଣୀ ମହିଷାମର୍ଦ୍ଦିନୀ, ଅଟ ଅଟ ଆସି ସିଂହ ବାହିନୀ, ଏଇ ନର ରକ୍ତ ଖାଇ ସନ୍ତୁଷ୍ଟ ହୋ ମା। ଜୟ ମା ହିରଣ୍ୟାକ୍ଷୀ, ଜୟ ମା।
ସାବଧାନ ପିତା, ନ ଜାଣି ନ ଶୁଣି ବଡ଼ ଭାଇ ହତ୍ୟା କରିବା ବହୁତ ଅପରାଧ ପିତା, ବହୁତ ଅପରାଧ।
ଏ ଶୁଣୁ ତୋର ବଡ଼ ଭାଇର ଚରିତ୍ର।
ପ୍ରଥମ ମୋ କହିବା କଥା ଶୁଣ ପିତା। କାଲି ସନ୍ଧ୍ୟା ବେଳେ ନାଗେଶ୍ୱର ଆସି କହୁଥିଲା ମୋର ମାତାଙ୍କୁ, ପ୍ରେମ ଭିକ୍ଷା ମାଗୁଥିଲା ଯେ ଶ୍ରାବଣ ବଲି କହିବୁ ତୁ ରାଜାଙ୍କୁ।
ନା ମହାରାଜ, ସେ କିଛି ଜାଣିନି, ସେ ଅଟେ ବାଳକ ଛୁଆ।
ଏକଥା ଶୁଣିଲେ କର୍ଣ୍ଣାଟ ରାଜନ ଶ୍ରାବଣକୁ ଦବ ଚିର ନିର୍ବାସନ। ନିର୍ବାସନ ପରେ ଅରୁଣ ପୁତ୍ରକୁ ସିଂହାସନ ପାନ କରିବ। ଏକୁଟ ଚକ୍ରାନ୍ତ ନାଗେଶ୍ୱରର ପୋଥା ଦୋଷେ ଦେଲ ଭାଇଙ୍କୁ ମୋର, ନିର୍ଦ୍ଦୋଷୀକୁ ଦୋଷ ଦେଉଛ କାହିଁକି ଭିକ ତୁମ ରାଜ ପଣକୁ।
ରାବଣ ସିନା ବଡ଼ ମାର ପୁଅ ଆଉ।
ମହାରାଜ, ଶ୍ରାବଣ ମଧ୍ୟ ମୋ ନିଜ ପୁଅଠୁ ଅଧିକ। ହେଲେ କଣ କରିବି, ଅରୁଣ ହେଉଛି ମୁଁ ନିଜ ପୁତ୍ର।
ଅରୁଣକୁ ତମେ 10 ମାସ 10 ଦିନ ଧରି ଗର୍ଭରେ ପାଇଥିଲ। ତମ ସେ ପୁଅ କହୁଛି ଯେ କଥା ମିଛ, ଆଉ ତମେ କହୁଛ ହେ ସତ।
ମହାରାଜ, ଅରୁଣ ହେଉଛି ଛୋଟ ପୁତ୍ର, ତାକୁ 8-10 ବର୍ଷ ହେଇଛି, ତାର ବୁଦ୍ଧି ସୁଦ୍ଧି କିଛି ନାହିଁ।
ଶୁଣିଲ ତ?
ନାଇଁ ମହାରାଜ, ମୁଁ ଆପଣ ଅର୍ଦ୍ଧାଙ୍ଗିନୀ, ମୁଁ କଣ ଆପଣଙ୍କ ପାଖରେ କେବେ ମିଛ କଥା କହିଛି ମହାରାଜ?
ମହାରାଜ, କୋଉ କଥା ସତ, କୋଉ କଥା ମିଛ? ନା, ମୋ ନାଟ ଦେଖିବା ରାଜା ନୁହେଁ। ଯାହା କହିବି ଅକ୍ଷରକେ ପାଳିତ ହେବ। ଶ୍ରାବଣ ଆଜିଠୁ ଭୋଗ କରତୁ ନିର୍ବାସନ। ତୋ ଜୀବନ ଥିବା ପର୍ଯ୍ୟନ୍ତ, ତୋ ଜୀବନ ଥିବା ପର୍ଯ୍ୟନ୍ତ ତୋ ଛାଇ ସୁଦ୍ଧା ମୋ ରାଜ୍ୟରେ ପଡ଼ିବ ନାହିଁ। ଘାତକ, ଘାତକ!
ଆଦେଶ କରନ୍ତୁ ମହାରାଜ।
ଶୁଣ ଘାତକ, ରାଣୀ ହଂସପୁରକୁ ଯାଇ ଶ୍ରାବଣ ମାଗୁଥିଲା ପ୍ରେମ ଭିକ୍ଷା, ସେଥିପାଇଁ ତୁ ନିଖଞ୍ଚ ଜଙ୍ଗଲକୁ ନେଇ ବଳି ଦେଇ ଚଞ୍ଚଳ ଫେରି ଆସିବୁ। ଯଦି ଅଭିମାନ କରୁ, ତାହେଲେ ତ ଗଣ୍ଡିର ମୁଣ୍ଡ ଅଲଗା ହୋଇଯିବ।
ଠିକ ଅଛି ମହାରାଜ, ଅତି ଶୀଘ୍ର ନେଇଯିବି। ରାଜାଙ୍କ ଡାକରା ଶୁଣିଣ ଘାତକ ସଭାରେ ହେଲା ପ୍ରବେଶ। କି ଆଦେଶ ହେବ କହନ୍ତୁ ମଣିମା, ମନରୁ ଯାଉ ସନ୍ଦେଶ। କହ ମତେ ବୁଝାଇ, ଆଜ ରଖିଦେବି ନାହିଁ ମୁହିଁରେ, କହ ମତେ ବୁଝାଇ। ନରାଧମ ଆପଣା ଆଦେଶେ କରିଅଛି କି ଅମାନ୍ୟ? ରାଜା ଦ୍ରୋହୀ କିମ୍ବା ଶତ୍ରୁ ସାଜିଅଛି, କାର କର୍ମ ହେଲା ବାମ? କହ ଶୀଘ୍ର ଆଜି, ତାର ମାଂସ ହାଡ଼ ଦେବି ଭାଜିରେ, କହ ଶୀଘ୍ର ଆଜି।
ତୁମ ହସ୍ତେ ନ୍ୟାୟ ଅନ୍ୟାୟର ବିଚାର କରିଣ ଛାଡ଼ି ଦିଅନ୍ତୁ ମୋ ହସ୍ତେ। ଛୁଡ଼ିଆ ପଦାକୁ ନେଇଣ ତାହାକୁ ପଠାଇବି ଯମ ଫାଶେ। ବିଳମ୍ବେ ନାହିଁ କାର୍ଯ୍ୟ, ଗୀତେ ଭାସେ ଦେବୀଚନ୍ଦ୍ର ଆଜରେ, ବିଳମ୍ବେ ନାହିଁ କାର୍ଯ୍ୟ। ଆଦେଶ କରନ୍ତୁ ମହାରାଜ, ଅତି ଶୀଘ୍ର, ବିଳମ୍ବ କରନ୍ତୁ ନାହିଁ।
ଏଇ ସାଙ୍ଗେ ସାଙ୍ଗେ ତ ନିଘଣ୍ଟ ଜଙ୍ଗଲକୁ ନେଇଯା।
ଠିକ ଅଛି।
ଆଦେଶ।
ମୁଁ ତମକୁ ହାତ ଯୋଡ଼ୁଛି। ମା ମୋର ଯୋଉ କଥା କହୁଛନ୍ତି ସେଇଟା ସମ୍ପୂର୍ଣ୍ଣ ଭାବରେ ମିଛ କଥା।
ଚୁପ୍ କର ମୂର୍ଖ, ବାରମ୍ବାର ମତେ କଣ ତୁ ମିଛ କଥା କହୁଛୁ, ମିଛ କଥା କହୁଛୁ ବୋଲି କହି ଆସୁଛୁ?
ହଁ ମା, ତମେ ମିଛ କଥା କହୁଛ।
ନା, ମୁଁ ସତ କଥା କହୁଛି ମହାରାଜ। ମୋ କଥାକୁ ବିଶ୍ୱାସ କରନ୍ତୁ, ଏଇ ମୂର୍ଖ କଥାକୁ ବିଶ୍ୱାସ କରନ୍ତୁ ନାହିଁ। ମହାରାଜ, ମୁଁ ଆପଣଙ୍କ ସ୍ତ୍ରୀ, ମୁଁ କେବେ ବି ଆପଣଙ୍କୁ ମିଛ କଥା କହିନି ମହାରାଜ, ମିଛ କଥା କହିନି।
ଆରେ ଭାଇ ଅରୁଣ, ମୁଁ ଯାଉଛି, ମୁଁ ଯାଉଛି ରେ ଭାଇ।
କୁଆଡ଼େ ଯିବୁ ଭାଇ ମତେ ଛାଡ଼ିକି?
ମତେ କେବେ ଭୁଲିଯିବୁନି?
ନା ଭାଇ, ତୁ ମତେ ଛାଡ଼ି ଯିବୁ?
ମତେ ବେଲେ ବେଲେ ମନେ ପକାଉଥିବୁ ରେ ଭାଇ।
ନା ଲୋ ଭାଇ।
ରାମ ଲକ୍ଷ୍ମଣ ଯେମିତି ପିତୃ ସତ୍ୟ ପାଳନ କରିବା ପାଇଁ 14 ବର୍ଷ ଧରି ବନବାସ ଯାଉଥିଲେ ରେ ଭାଇ, ମୁଁ ମଧ୍ୟ ସେପରି ପିତାଙ୍କର ଆଦେଶ ମାନି ପିତୃ ସତ୍ୟ ପାଳନ କରିବି ରେ ଭାଇ। ମୁଁ ଯାଉଛି ମାତା, ମୁଁ ଯାଉଛି ପିତା। ନେଉଛି ବିଦାୟ ଆହେ ପିତୃଦେବ, ଆଜିଠାରୁ ମୁଖ ମରଣ ଦେଖିବ, ରାଜ୍ୟ ଛାଡ଼ି ହେଉ ଝିଅ ତୋର ହେ ପିତୃଦେବ, ଆଜିଠାରୁ ମୁଖ ମୋର ଦେଖିବ। ଧରୁଛି ଚରଣ ଆଗୋ ମାତା ମୋର, ସ୍ନେହ ଆଦରରେ ପୋଷି ପାଳିଥିଲ, ଏବେ ସେ ପୁତ୍ରକୁ ଭୁଲି ଗଲ ମାତା ମୋର, କେମିତି ଦେଖିବି ମାଗୋ ମୁଖ ତୋର।
ଚାଲି ତତେ କି ମରୁଛି ରହିବି ରେ ଭାଇ, ସଦା ବେଲେ ସଙ୍ଗେ ଥାଉ ମୋର ରେ ଭାଇ ମୋର। ଦେବୀ ଚନ୍ଦ୍ର ଲେଖଇ ଏ ଗୀତର। ମୁଁ ଯାଉଛି ରେ ଭାଇ ଅନିଲ। ମୁଁ ଯାଉଛି ମାତା, ମୁଁ ଯାଉଛି,
ଅମୃତ ଝରା
ମୁଁ ଯାଉଛି ରେ ଭାଇ, ମତେ କେବେ ଭୁଲିଯିବୁନି।
ଧାରା
ମହାମନ୍ତ୍ରୀ ବୀରେନ୍ଦ୍ର,
ଦୁନିଆରେ
ଯିବା ପୂର୍ବରୁ ମୁଁ ତମକୁ ଗୋଟିଏ କଥା କହି ଯାଉଛି। ପିତା ମାତା ମୋର ଯେତେ ଦିନ ପର୍ଯ୍ୟନ୍ତ ଏଇ କର୍ଣ୍ଣାଟକ ରାଜ୍ୟରେ ବଞ୍ଚି ରହିଥିବେ, କେବେ ହେଲେ ତାଙ୍କୁ ଅବହେଳା କରିବେନି।
ସେ ହୃଦୟ
ଆରେ ଭାଇ ଅନିଲ, ମୋରି ଅଲି ଅଲି ରୂପ ଭଉଣୀ, ତାଙ୍କୁ କେବେ ହେଲେ କିଛି କହିବୁନି ରେ ଭାଇ। କାହିଁକି ନା ସେ ପାଗିଲିଟା ରେ ଭାଇ, ସେ ପାଗିଲିଟା ବିଷ ଖାଇ ମରିଯିବ।
ହୃଦୟ ବଦଳେ ରେ
ମୁଁ ଯାଉଛି ରେ ଭାଇ, ମୁଁ ଯାଉଛି।
ସେ ସାବତ
ଘାତକ, ଘାତକ, ମତେ ନେଇ ଚାଲନ୍ତୁ ଘାତକ।
ସେ ସାବତ
କାହିଁକି ନା ତମକୁ ରାଜାଙ୍କର ଆଦେଶ ପାଳନ କରିବା ପାଇଁ ପଡ଼ିବ। ଏଇଟା ହେଉଛି ତମର କର୍ତ୍ତବ୍ୟ ଘାତକ। ମତେ ଏଠାରୁ ନେଇ ଚାଲ, ମତେ ଏଠାରୁ ନେଇ ଚାଲ।
ଅମୃତ ଝରା ଗଙ୍ଗାର ଧାରା ଏଇ ଦୁନିଆରେ ମା। ଅମୃତ ଝରା ଗଙ୍ଗାର ଧାରା ଏଇ ଦୁନିଆରେ ମା। ସେ ମା ହୃଦୟ ବଦଳେ ଯେବେ ରେ, ସେ ମା ହୃଦୟ ବଦଳେ ଯେବେ ରେ, ହୁଏ ସେ ସାବତ ମା, ହୁଏ ସେ ସାବତ ମା। ଅମୃତ ଝରା ଗଙ୍ଗାର ଧାରା ଏଇ ଦୁନିଆରେ ମା, ଏଇ ଦୁନିଆରେ ମା। ଦୈବ ଏମିତି ନିଷ୍ଠୁର ହେଲା, ମା କୋଳ ହେଲା ମନା। ଦୈବ ଏମିତି ନିଷ୍ଠୁର ହେଲା, ମା କୋଳ ହେଲା ମନା। ବଞ୍ଚିବାକୁ ହବ ଏ ଜୀବନେ ତାକୁ ସ୍ନେହ ଶରଧା ବିନା, ସ୍ନେହ ଶରଧା ବିନା। ଲୁହରେ ଲେଖା ତା ଜୀବନ କାହାଣୀ, ଲୁହରେ ଲେଖା ତା ଜୀବନ କାହାଣୀ, କି ସାହା କିଏ ସାହା ଥିଲେ ସାବତ ମା, ଥିଲେ ସାବତ ମା। ଅମୃତ ଝରା ଗଙ୍ଗାର ଧାରା ଏଇ ଦୁନିଆରେ ମା, ଏଇ ଦୁନିଆରେ ମା।
ଚିର ନିର୍ବାସନ ଦଣ୍ଡ ଦେଇଦିଅନ୍ତୁ ପିତା।
ଅରୁଣ, ତୁ ମୋ ସାନ ପୁତ୍ର, ତୁ ଯାଆନା ବାପା।
ନା ପିତା, ମୁଁ ରାଜାର ମୁଁ ବଞ୍ଚି ପାରିବିନି ପିତା, ମୁଁ ଯାଉଛି ପିତା।
ଅରୁଣ,
ନା ପିତା, ମୁଁ ଯାଉଛି ପିତା।
ଯାହାକୁ ଆଶା ଭରସା କରିଥିଲି, ଶେଷରେ ସେ ମଧ୍ୟ ଚାଲିଗଲା। ମହାମନ୍ତ୍ରୀ ବୀରେନ୍ଦ୍ର,
ମହାରାଜ,
ଦେଖୁ ଦେଖୁ ମୋ ସୁନା ସଂସାର ଚୁନା ହେଇଗଲା। ହେଲେ ମନେ ରଖ ମହାମନ୍ତ୍ରୀ ବୀରେନ୍ଦ୍ର, ମମତା ରାଣୀ ଯେଉଁ କାଳ ନାଗୁଣୀ ସାଜିଛି, ମୋ ପ୍ରକୃତରେ ତ ଅର୍ଦ୍ଧାଙ୍ଗିନୀ ତା ସ୍ୱାମୀ ହେଲେ ଦିନେ ନା ଦିନେ ସେ ରାକ୍ଷସୀ ବାର ଦ୍ୱାର ଭିକ ମାଗି ଶେଷରେ ତା ଦୁଇଟା ଆଖି ଫୁଟିଯିବ।
ମହାରାଜ, ମହାରାଜ,
ଦେଖିବେ ଏ କର୍ଣ୍ଣାଟକ ପ୍ରଜାଙ୍କୁ ଦେଖିବେ ଯେ ମମତା ରାଣୀର ଦୁଇଟା ଆଖି ଫୁଟିଯିବ। ସତ୍ୟ ସତ୍ୟ ମୁଁ କହୁଛି, ମୁଁ ପରା ତା ସ୍ୱାମୀ। ଆସ।
ମହାରାଜ।
ଘାତକ, ଆଉ କେତେ ବାଟ ଯିବ ଘାତକ? ମୁଁ ଆଉ ଆଗକୁ ଚାଲିପାରିବିନି, ମତେ ଏଇଠି ଛାଡ଼ିଦିଅ ଘାତକ, ମତେ ଏଇଠି ଛାଡ଼ି।
ବ୍ୟସ୍ତ କାହିଁକି ଶ୍ରାବଣ, ବ୍ୟସ୍ତ ହଉଛୁ? ନାଇଁ, ଅଳ୍ପ ଦୂରରେ ଛାଡ଼ିଦେବି।
ମୁଁ ତମକୁ ହାତ ଯୋଡ଼ୁଛି ଘାତକ, ମୁଁ ତୁମ ପାଖରେ ବେହୁରା ହେଇଅଛି, ଏଇଠି ଛାଡ଼ିଦିଅ।
ଠିକ ଅଛି, ବ୍ୟସ୍ତ କାହିଁକି?
ଏ ଶ୍ରାବଣ, କଣ ହେଇଛି?
ହଁ,
କାହିଁକି ଘାତକ ତମର ହସ୍ତ ପଦ ବନ୍ଧନ କରି ଏମିତି ଘୋଷାଡ଼ି ଘୋଷାଡ଼ି ନେଇଯାଉଛନ୍ତି?
କଣ କହିବି ବର୍ଷା, ମୋର ଏଇ ଦୁଃଖର କାହାଣୀ।
ଆରେ କାନ୍ଦନି।
12.5 କୋଟା ଚକ୍ରାନ୍ତରେ ପିତା ମତେ ଦେଇଥିଲେ ନିର୍ବାସନ ଦଣ୍ଡ। ମୋ ଭାଗ୍ୟରେ ଯାହା ଲେଖା ଅଛି ତାହା ହିଁ ଭୋଗିବାକୁ ପଡୁଛି ବର୍ଷା।
ନାଇଁ ନାଇଁ ଶ୍ରାବଣ।
କୋଉ ଜନ୍ମରେ କେଜାଣି କୋଉ ପାପ କରିଥିଲି, ଏଇ ଜନ୍ମରେ ମତେ ଏଇ ପାପଟା ଭୋଗିବାକୁ ପଡୁଛି।
ଏ ଶ୍ରାବଣ, ଏମିତି କଣ କହୁଛ ଯେ?
ହଁ
ମୁଁ ତୁମକୁ ମନ ହୃଦୟ ଦେଇ ଭଲ ପାଏ, ସବୁଦିନ ପାଇଁ ନିଜର କରିବାକୁ ନେଇଛି। ତମକୁ ମୁଁ ଇହକାଳ ପରକାଳର ଦେବତା ମାନି ନେଇଛି। ତୁମେ ଯଦି ଏମିତି ଅଧୈର୍ଯ୍ୟ ହୋଇ ଘାତକଙ୍କ ହସ୍ତରେ ଚାଲିଯିବ, ତାହେଲେ ମୋର ଅବସ୍ଥାଟା କଣ ହେବ ତମେ କଣ ବୁଝିପାରିଛ?
ହଁ
ଏ ଶ୍ରାବଣ,
ହଁ, ବର୍ଷା
ଶ୍ରାବଣ ବିନା ବର୍ଷାର କଣ ହେବ ଏ କଥା କଣ ତମେ ଜାଣିନ?
ଛାଡ଼ିନେଲେ ମୁଁ କଣ କରିପାରିବି ବର୍ଷା?
ଏ ଶ୍ରାବଣ, ସେଇଦିନ ମା ସିନା କୂଟ ଚକ୍ରାନ୍ତ କରି ତୁମକୁ ଚିର ନିର୍ବାସନ କରି ଦଣ୍ଡ ଦେଇଲେ, ହେଲେ ମୁଁ ତୁମକୁ ଛାଡ଼ି ରହିପାରିବିନି।
ହଁ, ହଁ ବତ୍ସ।
ସତରେ ତୁମ ବିନା ମୁଁ ମରିଯିବି।
ନା ବତ୍ସ।
ତୁମ ବିନା ମୁଁ ମରିଯିବି।
ତମେ ପାପ କଥା ତମ ତୁଣ୍ଡରେ କହ ନା।
ଏ ଘାତକ ଭାଇ, ତୁମକୁ ହାତ ଯୋଡ଼ି ନେହୁରା ହେଇ କହୁଛି, ମୋ ଶ୍ରାବଣକୁ ଛାଡ଼ି ଦିଅ ନା।
କଣ ପୁଣି ଛାଡ଼ି?
ମୋ ଶ୍ରାବଣକୁ ଛାଡ଼ି ଦିଅ। ଛାଡ଼ି ଦିଅ ଶ୍ରାବଣକୁ, ହେ ଘାତକ ବୀର। ଛାଡ଼ି ଦିଅ ଶ୍ରାବଣକୁ, ହେ ଘାତକ ବୀର। ଦୋଷ କରି ନାହାନ୍ତି ସେ, ଦୋଷ କରି ନାହାନ୍ତି ସେ, ଜାଣ ସତ୍ୟ ଗିରା। ଛାଡ଼ି ଦିଅ ଶ୍ରାବଣକୁ, ହେ ଘାତକ ବୀର। ଛାଡ଼ି ଦିଅ ଶ୍ରାବଣକୁ, ହେ ଘାତକ ବୀର। ସାବତ ମା ବୋଲି ସିନା କୂଟ କପଟିଲେ। ହେ ଘାତକ, ଛାଡ଼ି ଦିଅ ନା। ସାବତ ମା ବୋଲି ସିନା କପଟ ସେ କଲେ। ନିଜ ପୁତ୍ରକୁ ସେ ମିଛ ଦ୍ୱନ୍ଦ୍ୱରେ ପକାଇଲେ। ଧର୍ମରାଜା ପରା ତୁମେ, ଧର୍ମରାଜା ପରା ତୁମେ, ଶୁଣ ମୋର ଗିରା। ଛାଡ଼ି ଦିଅ ଶ୍ରାବଣକୁ, ହେ ଘାତକ ବୀର। ଛାଡ଼ି ଦିଅ ଶ୍ରାବଣକୁ, ହେ ଘାତକ। କେଉଁ ଜନ୍ମେ କି ପାପ ସେବା କରିଥିଲେ, କେଉଁ ଜନ୍ମେ କି ପାପ ସେବା କରିଥିଲେ, ଆଜି ନିଜ ରାଜୁ ସିଏ ବିତାଡ଼ିତ ହେଲେ। ମୋ ପ୍ରେମକୁ ଛାଡ଼ି ଦିଅ, ମୋ ପ୍ରେମକୁ ଛାଡ଼ି ଦିଅ, ଦେବି ଶହେ ଗିରା। ଛାଡ଼ି ଦିଅ ଶ୍ରାବଣକୁ, ହେ ଘାତକ ବୀର। ଛାଡ଼ି ଦିଅ ଶ୍ରାବଣକୁ, ହେ ଘାତକ ବୀର।
ଛାଡ଼ିଦେବି। ଛାଡ଼ିବା ମାନେ?
ଜାଣିଛି, ଜାଣିଛି, ଏଟା ତମର କର୍ତ୍ତବ୍ୟ। ରାଜାଙ୍କ ଆଦେଶ ହେଇଛି ମାନେ ତମେ ବି ନିଶ୍ଚୟ ଆଦେଶ ପାଳନ କରିବ। ହେଲେ ଏ ଘାତକ ଭାଇ, ମୁଁ ତୁମକୁ କାହିଁକି ବତେଇ ଭିକ ମାଗୁଛି? ଏ ଘାତକ ଭାଇ।
Who are you? I don't know your names.
ତାହେଲେ ମୁଁ କହୁଛି ମୋ ପରିଚୟ। ମୁଁ ହେଉଛି ଏ ରାଇଜର ମନ୍ତ୍ରୀ ବୀରେନ୍ଦ୍ରଙ୍କର ଝିଅ, ନାମ ମୋର ବର୍ଷା। ତାଙ୍କୁ ମୁଁ ନିଜର କରି ସବୁଦିନ ପାଇଁ ଭଲ ପାଇ ସାରିଛି। ତାଙ୍କ ନାମରେ ମୁଁ ଇହକାଳ ପରକାଳର ଦେବତା କରିସାରିଛି। ତୁମକୁ ହାତ ଯୋଡ଼ି, ହାତ ଯୋଡ଼ି ଭିକ ମାଗୁଛି, ମୋ କାନି କଥା ଭିକ ମାଗୁଛି, ମୋ ପ୍ରେମକୁ ମୋ ପାଖକୁ ଫେରେଇ ଦିଅ ନା, ମୋ ସ୍ୱାମୀ ଫେରେଇ।
Oh my God, I do not your loves. ତୁମେ ତାହାକୁ ଭଲ ପାଇଛ, ସେ ମୋ ମନରେ ଟିକେ ଜଣା ନଥିଲା। ଏବେ ବର୍ତ୍ତମାନ ମୁଁ ବୁଝିଗଲି, ଏମିତିଟା ଭଲ ପାଇଅଛ। ମୁଁ ଆଶୀର୍ବାଦ ଦେଇ ଚାଲି ଯାଉଛି। ଜୟ ମା ଦୁର୍ଗା, ଜୟ ମା କାଳୀ।
ଶ୍ରାବଣ, ଦସ୍ୟୁ ସାନମାଙ୍କ କଥା ଭୁଲିଯାଅ। ଘାତକ ମୋ କାକୁତି ମିନତି ଶୁଣି ତୁମକୁ ମୋ ପାଖକୁ ଫେରେଇ ଦେଇଛନ୍ତି।
ହଁ ବର୍ଷା।
ସେଇଥିପାଇଁ ଆଉ ମନରେ ଚିନ୍ତା ନ କର। ମୁଁ ଜାଣିଛି।
ତମେ ମୋ ଜୀବନ ବଞ୍ଚାଇଛ। ମୁଁ ତମକୁ କିଏ ଦେଇ ସନ୍ତୁଷ୍ଟ କରିବି, ମୁଁ କିଛି ଜାଣିପାରୁନି ବର୍ଷା।
ନାଇଁ ନାଇଁ ଶ୍ରାବଣ।
ବର୍ଷା।
ତମେ କାହିଁକି ଏମିତି କହୁଛ କହିଲ? ମୁଁ ପରା ତୁମକୁ ମନ ହୃଦୟ ଦେଇ ଭଲ ପାଇଛି।
ହଁ।
ତମେ ଯେତେ ଯାହା କଲେ ବି ମନେ ମନେ ମୁଁ ତୁମକୁ ସ୍ୱାମୀ ରୂପରେ ବରଣ କରିସାରିଛି। ସେଇଥିପାଇଁ ଏଇଟା ତ ମୋ କର୍ତ୍ତବ୍ୟ ଥିଲା। ତମେ ତ ଜାଣିଛ,
ହଁ।
ସେଇ ସତ୍ୟବାନଙ୍କୁ ସାବିତ୍ରୀ ତା ଯମ ପାଖରୁ ବି ଲଢ଼ିକି ଉଦ୍ଧାର କରି ଆଣିଥିଲେ। ମୁଁ ବାହା ହେଲା ତୁମକୁ ଘାତକ ହସ୍ତରୁ ଉଦ୍ଧାର କରି ମୁଁ ନିଜକୁ ଧନ୍ୟ ମନେ କରୁଛି।
ହଁ।
ଘରକୁ ତ ଫେରି ଯାଇପାରିବନି, ଚାଲ ମୋ ସହିତ ଆମ ଉଆସକୁ, ମୋ ଉଆସରେ ଆମେ ରହିବା।
ହଁ। ତାହେଲେ ଠିକ ଅଛି। ତାହେଲେ ଠିକ ଅଛି ବର୍ଷା, ଚାଲ ଯିବା।